ଆପଣ ଦେଖୁଛନ୍ତି, ଏଠି ଆମେ ଖଡ଼ଗପୁର ଆସିଛୁ ଆଉ ବାହାରେ ଡ୍ରମ୍ ନଗାଡ଼ା, ଢୋଲ ନଗାଡ଼ା କରିକି ସମସ୍ତେ ସ୍ୱାଗତରେ ଅଛନ୍ତି। ତ ନିଶ୍ଚିତ ଭାବେ ଲୋକଙ୍କର ଯେହେତୁ ହୃଦୟରେ ପ୍ରସନ୍ନତା ଅଛି, ସେଥିପାଇଁ ଲୋକ ସ୍ୱାଗତ କରୁଛନ୍ତି।
ରଥଯାତ୍ରା ଆଉ ବହୁତ ପାଖରେ ଆସୁଛି, ତା ପୂର୍ବରୁ ଆମକୁ ମିଳୁଛି ପୁରୀରୁ ହାଉଡ଼ା ବନ୍ଦେ ଭାରତ ମିଳୁଛି। କ'ଣ କହିବେ, ମାନେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼
ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୂମି ପୁରୀରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀ ବନ୍ଦେ ଭାରତକୁ ଫ୍ଲାଗ୍ ଅଫ୍ କରିଛନ୍ତି। ବହୁତ ତାଙ୍କର ଧନ୍ୟବାଦ। ଆମର 4.5 କୋଟି ଓଡ଼ିଆଙ୍କର ଯାହା ଆସ୍ପିରେସନ୍ ଅଛି, ଯାହା ଆକାଂକ୍ଷା ଅଛି, ସେ ଆକାଂକ୍ଷାକୁ ବନ୍ଦେ ଭାରତ ଟ୍ରେନ୍ ପୂରଣ କରୁଛି।
ସାର୍, ହେଉଛି ମେନଲି ଲୋକଙ୍କର ଟ୍ରେନରେ ଦୁଇଟି ମାତ୍ର ପ୍ରୋବ୍ଲେମ୍ ଥାଏ, ଗୋଟେ ସିକ୍ୟୁରିଟି ଆଉ ଗୋଟେ ୱାସରୁମ୍, ଯେଉଁଟାକି ଏଥିରେ ସେ ଅସୁବିଧା ଦେଖିବାକୁ ମିଳୁନି। ଏଇଟା ଏତେ ସୁନ୍ଦର ହେଇଛି ଯେ ଲୋକ ସେଇଟାକୁ ପ୍ରଶଂସା କରୁଛନ୍ତି। ମାନେ ତା ଉପରେ ଆପଣ କ'ଣ?
ନିଶ୍ଚିତ ଭାବେ ବହୁତ ଭଲ ଭାବେ ଡିଜାଇନ୍ କରାହେଇଛି।
ଆଉ ସମସ୍ତେ ଫୁଲ ଆଉ ଇଏ ଦେଇକି ଇଏ କରୁଛନ୍ତି। କିଛି ଲୋକଙ୍କୁ ଦେଖୁଛି ମୁଁ ହେଉଛି, ସେମାନେ ନମସ୍କାର କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ଟ୍ରେନ୍କୁ ଛୁଇଁକିନା। ମାନେ ସେମାନଙ୍କୁ କ'ଣ ମେସେଜ୍ ଦେବେ, କେମିତି ଟ୍ରେନ୍ଟା ହେଉଛି ଆଗକୁ କେମିତି କାହିଁକି ଆମ ହାତରେ ହିଁ ସେଫ୍ଟି ଆଉ ଆର ସୁରକ୍ଷାଟା ଆମରି ହାତରେ ଅଛି।
ନିଶ୍ଚିତ ଭାବେ ଲୋକଙ୍କର ମନରେ ବହୁତ, ହୃଦୟରେ ବହୁତ ପ୍ରସନ୍ନତା ଅଛି, ସେଥିପାଇଁ ଏଇ ଟ୍ରେନ୍କୁ ଏତେ ସୁନ୍ଦର ସ୍ୱାଗତ ସବୁଆଡ଼େ କରାହେଉଛି। ଆପଣ ଦେଖୁଛନ୍ତି, ଏଠି ଆମେ ଖଡ଼ଗପୁର ଆସିଛୁ ଆଉ ବାହାରେ ଡ୍ରମ୍ ନଗାଡ଼ା, ଢୋଲ ନଗାଡ଼ା କରିକି ସମସ୍ତେ ସ୍ୱାଗତରେ ଅଛନ୍ତି। ତ ନିଶ୍ଚିତ ଭାବେ ଲୋକଙ୍କର ଯେହେତୁ ହୃଦୟରେ ପ୍ରସନ୍ନତା ଅଛି, ସେଥିପାଇଁ ଲୋକ ସ୍ୱାଗତ କରୁଛନ୍ତି।
ଏତେ ସୁନ୍ଦର ଖାଇବା ପିଇବା, ଏଇଟା ଆମେ ସବୁ ଆଜି ଯେମିତି ଆମେ ଇନାଗୁରେସନ୍
ଏଇଟା ରେଗୁଲାର ଅଛି, ଏଇଟା ରେଗୁଲାର ଅଛି। ଆପଣ ଯେକୌଣସି ବନ୍ଦେ ଭାରତ ଟ୍ରେନ୍ରେ ବସିକି ଦେଖନ୍ତୁ। Thank you.